ଆଜି ପବିତ୍ର ଶ୍ରାବଣ ମାସର ଶେଷ ସୋମବାର। ଏହି ଅବସରରେ ଟିଟିଲାଗଡ଼ ଲାୟନ୍ସ କ୍ଲବ ପକ୍ଷରୁ ଭକ୍ତି ଓ ଶ୍ରଦ୍ଧାର ସହ ମହାରୁଦ୍ରାଭିଷେକ ଆୟୋଜନ କରାଯାଇଥିଲା। କ୍ଲବ ସଭାପତି ମନୀଷ ଗୁପ୍ତାଙ୍କ ନେତୃତ୍ୱରେ ସ୍ଥାନୀୟ ଜଗନ୍ନାଥ ମନ୍ଦିର ପରିସରରେ 23 ଜଣ ଦମ୍ପତିଙ୍କୁ ନେଇ ଏହି ଧାର୍ମିକ କାର୍ଯ୍ୟକ୍ରମ ହୋଇଥିଲା। ପୂଜକ ସିଦ୍ଧାର୍ଥ ମହାପାତ୍ରଙ୍କ ସହ ପଣ୍ଡିତ ସାଧୁଚରଣ ମହାପାତ୍ର, ଦେବାଂଶୁ ଭୂଷଣ ଦାସ, ସୋନୁ ଶତପଥୀ, ବୀରେନ୍ଦ୍ର ଖମାରୀ ଓ ସହଯୋଗୀମାନେ ମନ୍ତ୍ର ଉଚ୍ଚାରଣ କରି ରୁଦ୍ରାଭିଷେକ ସମ୍ପନ୍ନ କରିଥିଲେ। ଏହି ଅବସରରେ ଭକ୍ତମାନେ ପ୍ରଭୁ ମହାଦେବଙ୍କ ନିକଟରେ ନିଜର ମନସ୍କାମନା ପୂରଣ ପାଇଁ ପ୍ରାର୍ଥନା କରିଥିଲେ। ଶ୍ରଦ୍ଧା, ଆସ୍ଥା ଓ ଭକ୍ତିରେ ଭରି ଯାଇଥିଲା ସମଗ୍ର ମନ୍ଦିର ପରିସର। କାର୍ଯ୍ୟକ୍ରମର ସଫଳ ପରିଚାଳନାରେ କ୍ଲବର କୋଷାଧ୍ୟକ୍ଷ ଶ୍ରୀରାମ ଅଗ୍ରୱାଲ, ପିଟିଜି ଯମୁନା ପ୍ରସାଦ ଗୋଏଲ, ସଞ୍ଜୟ ସୋନି, ଦୀପକ ପୃଷ୍ଟି, ମାର୍କେଟିଂ ଚେୟାରପର୍ସନ ଲାୟନ ସଞ୍ଜୟ କୁମାର ନାୟକ, ଲାୟନ ଶମ୍ଭୁ ପ୍ରସାଦ ଗୋଏଲଙ୍କ ସମେତ କ୍ଲବର ଅନ୍ୟ ସଦସ୍ୟମାନେ ସହଯୋଗ କରିଥିଲେ। ଶ୍ରାବଣର ଶେଷ ସୋମବାର ଏଭଳି ଏକ ଧାର୍ମିକ ଆୟୋଜନ ଟିଟିଲାଗଡ଼ରେ ଭକ୍ତିମୟ ପରିବେଶ ସୃଷ୍ଟି କରିଥିଲା।
ଓମ୍ ନମଃ ଶିବାୟ। ଆଜି ଆମ ଲାୟନ୍ସ କ୍ଲବ୍ ଟିଟିଲାଗଡ଼ ତରଫରୁ ମହାରୁଦ୍ରାଭିଷେକ ଆୟୋଜନ କରାହେଇଥିଲା। ଏହି ମହାରୁଦ୍ରାଭିଷେକଟା ଗାୟତ୍ରୀ ମନ୍ଦିର ପ୍ରାଙ୍ଗଣରେ କରାହେଇଥିଲା। ଏଥିରେ ଆମର 23 ଯୋଡ଼ା ରୁଦ୍ରାଭିଷେକ ପାଇଁ ଆମ ଲାୟନ୍ସ କ୍ଲବ୍ ମେମ୍ବରମାନେ ଏବଂ ତାଙ୍କ ପରିବାରଗଣମାନେ ବସିଥିଲେ। ଆଉ ଏହି ପ୍ରୋଗ୍ରାମଟା ବହୁତ ଆନନ୍ଦମୟ ଆଉ ବହୁତ ଭଲସେ ହେଲା। ଏଥିପାଇଁ ମୁଁ ଆମ ସମସ୍ତ ଲାୟନ୍ସ ବନ୍ଧୁମାନଙ୍କୁ ଧନ୍ୟବାଦ ଜଣାଇବି ଏବଂ ଆମର ଯେଉଁ ପଣ୍ଡିତ ଅଛନ୍ତି ସିଦ୍ଧାର୍ଥ ମହାପାତ୍ର, ତାଙ୍କ ଟିମ୍କୁ ବି ମୁଁ ବହୁତ ବହୁତ ଧନ୍ୟବାଦ ଜଣାଉଛି।
ଆଜି ଶ୍ରାବଣ ମାସର ଚତୁର୍ଥ ସୋମବାର, ଶେଷ ସୋମବାର। କିନ୍ତୁ ଆମର ଇନ ଯେତେ ମନ୍ଦିର ମାନେ ଅଛେ, ଶିବ ମନ୍ଦିର, ଆମର ତ ଇନ ଐତିହାସିକ ମନ୍ଦିରଟା ବହୁତ ଭିଡ଼ ରହୁଛେ। ସେଥିପାଇଁ ବାବାଙ୍କର ଦର୍ଶନ କରବାର ବହୁତ କଷ୍ଟ ଲାଗ କରୁଛେ। ସେଥିପାଇଁ ଆମର ଲାୟନ୍ସ କ୍ଲବ୍ ଗୋଟେ ବଡ଼ ପ୍ରୟାସଟା ନେଲା ଯେ ସାମୂହିକ ରୁଦ୍ରାଭିଷେକ ଗୋଟେ ଗୋଟେ ଜାଗାରେ କରବାର୍ ଲାଗି। ସେଥିପାଇଁ ଗାୟତ୍ରୀ ମନ୍ଦିର ପ୍ରାଙ୍ଗଣରେ ଗୋଟେ ମିଳିତ ଉଦ୍ୟମରେ ସମସ୍ତଙ୍କୁ ନେଇକରି, ସବୁ ସଦସ୍ୟମାନଙ୍କୁ ନେଇକରି ଗୋଟେ ମିଳିତ ରୁଦ୍ରାଭିଷେକ କରାଗଲା। ସେଥିରେ 25-30ଟା କପୁଲ ଯୋଗ ଦେଇକରି ମହାପ୍ରଭୁଙ୍କର ରୁଦ୍ରାଭିଷେକ କରିଥିଲେ ଏବଂ ଶ୍ରାବଣ ମାସରେ ମହାପ୍ରଭୁଙ୍କର ଆଶୀର୍ବାଦ ଲାଭ କରିଥିଲେ।
ଟିଟିଲାଗଡ଼ରୁ ସଞ୍ଜୟ କୁମାର ନାୟକଙ୍କ ରିପୋର୍ଟ, କୋଶଳ ପ୍ରବାହ।
ଘରକୁ ଆସନ୍ତି ଲକ୍ଷ୍ମୀ, ଯଦି ବାଛନ୍ତି ଅସଲି ଲଙ୍ଗଳ ମାର୍କା ହିନ୍ଦୁସ୍ତାନ ସିଡ୍ସ। 1945 ମସିହାରୁ ଚାଷୀଙ୍କ ସେବାରେ ହିନ୍ଦୁସ୍ତାନ ସିଡ୍ସ, ଟିଟିଲାଗଡ଼।